ଯେଉଁ ଖେଳନା ଯେତେବେଳେ ମାଗିଲି ସବୁକିଛି ମୋ ମା ଆଣି ଦେଲେ। ଆମର ଅବସ୍ଥା ବହୁତ ଖରାପ ଥିଲା, କିନ୍ତୁ ଯେତେବେଳେ ଯାହା କହୁଥିଲି ମା ଆଣି ଦେଉଥିଲେ। ଆମର କେତେ ଯେ ଗରିବ ଥିଲୁ କେବଳ ମୋ ମା ହିଁ ଜାଣିଥିଲେ। ଆଜିର ଏ କାହାଣୀଟି ଶୁଣିଲେ ପରେ ତୁମ ଆଖିରୁ ଲୁହ ଆସୁ କି ନ ଆସୁ, ତୁମ ହୃଦୟ କାନ୍ଦି ପକାଇବ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱପ୍ନେନ୍ଦୁ। ଆଜି ଆମେ ମାଆର କୋମଳ ନିଷ୍ପାପ ମମତା ବିଷୟରେ ଜାଣିବା। ତା ପୂର୍ବରୁ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦିନେ ଏକ ମା ତା ସନ୍ତାନଟିକୁ ଜନ୍ମ ଦେଲା। ସେଇ ଛୁଆଟି ଯେତେବେଳେ 2 ମାସର ହୋଇଥିଲା, ତାର ବାପାଙ୍କର ମୃତ୍ୟୁ ଘଟିଲା। ଛୁଆଟି ତାର ମା ସହିତ ହିଁ ରହୁଥିଲା। ମାର ଗୋଟେ ଆଖି ନଥିଲା, ସେ ସେଥିପାଇଁ ତା ମୁହଁଟିକୁ ଅସୁନ୍ଦର ଦେଖାଯାଉଥିଲା। ଛୁଆଟି ଯେତେବେଳେ 4ରୁ 5 ବର୍ଷ ହୋଇଥିଲା, ସେ ତା ମାଆକୁ ବହୁତ ଭଲ ପାଉଥିଲା। ସେ କେତେଥର ପଚାରୁଥିଲା, ମା, ତୁମର ଗୋଟେ ଆଖି କ'ଣ ହୋଇଛି? ମା ତାକୁ ଦେଉଥିଲେ, ପୁଅ, ମୋର ଜନ୍ମରୁ ସେ ଆଖି ନାହିଁ। ସେ ଛୁଆଟି ଯେତେବେଳେ ଟିକେ ବଡ଼ ହୋଇଗଲା, ତାକୁ ଲାଗିଲା କି ମୋ ମାଆର ମୁହଁ ଅସୁନ୍ଦର। ସେଥିପାଇଁ ତାକୁ ତା ମା ସହିତ କୁଆଡ଼େ ବି ଯିବାକୁ ଲାଜ ଲାଗୁଥିଲା। ସେଥିପାଇଁ ସେ କେବେ ବି ସ୍କୁଲର ପ୍ୟାରେଣ୍ଟ ମିଟିଂରେ ମା ସହିତ ଯାଉନଥିଲା। ସେ ଭାବୁଥିଲା କି ତା ସାଙ୍ଗମାନେ ତାକୁ ଚିଡ଼େଇବେ, ତାର ମଜାକ ଉଡ଼େଇବେ। ସେଥିପାଇଁ ସେ ତା ମା ସହିତ କୁଆଡ଼େ ବି ଯାଏ ନାହିଁ। ସେ ପିଲାଟି ଏଇ କଥା ସବୁ ଭାବିକି ମା ସହିତ କିଛି ଭଲସେ କଥା ହୁଏ ନାହିଁ, ମା ଉପରେ ଚିଡ଼ଚିଡ଼ି ହୁଏ, ସବୁବେଳେ ଏମିତି ଲାଗି ରହିଥିଲା। ମାଟି ପିଲାର ଏଇ ବ୍ୟବହାର ଦେଖି ବହୁତ ଦୁଃଖ କରୁଥିଲା, ବହୁତ କାନ୍ଦୁଥିଲା। କିନ୍ତୁ ସେ କେବେ ବି ନିଜ ଛୁଆକୁ କୌଣସି ଜିନିଷରେ କମ୍ କରିନଥିଲା। ସମୟ ଧୀରେ ଧୀରେ ବଢ଼ିଲା, ଛୁଆଟି ବଡ଼ ହେବାକୁ ଲାଗିଲା। ସେଇ ଛୁଆଟି ମାଆର ଅଧିକରୁ ଅଧିକ ମଜାକ କରିବାକୁ ଲାଗିଲା, ମାଆକୁ ଅଧିକରୁ ଅଧିକ ଚିଡ଼େଇବାକୁ ଲାଗିଲା। ସେଇ ଆଖି କାରଣରୁ ସେ ତା ମାଆକୁ ବହୁତ କିଛି ଶୁଣାଉଥିଲା। ତା ମା ତାକୁ କିଛି ବି ନ କହି ଚୁପଚାପ ସବୁ ସହିଯାଉଥିଲା। ଭିତରେ ଭିତରେ ବହୁତ ମଧ୍ୟ କାନ୍ଦୁଥିଲା। କିଛି ଦିନ ପରେ ସେ ପିଲାଟିର ବିବାହଘର ହେଲା। ତାର ସ୍ତ୍ରୀଟି ଆସିଲା। ତାର ସ୍ତ୍ରୀ ମଧ୍ୟ କହିଲା, ତୁମ ମାଆର ମୁହଁ ଅସୁନ୍ଦର ଦିଶୁଛି, ମୋତେ ତାଙ୍କ ସହିତ ରହିବା ପାଇଁ ଭଲ ଲାଗୁନି। କିଛି ଦିନ ପରେ ପିଲାଟି ତା ମାଆକୁ ଘରୁ ବାହାର କରିଦେଲା। ତା ମା ଯାଇ ରାସ୍ତା କଡ଼ରେ ଶୋଉଥିଲା। ଓଳିଏ ଖାଇଲେ ଓଳିଏ ଖାଉନଥିଲା। ବହୁତ କଷ୍ଟରେ ଜୀବନଯାପନ କରୁଥିଲା। ଏହା ଭିତରେ କିଛି ଦିନ କଟିଗଲା। ତା ପୁଅର ଜନ୍ମଦିନ ଆସିଲା। ମାଆକୁ ତା ପୁଅର ଜନ୍ମଦିନ ମନେ ଥିଲା। ତା ପୁଅର ଜନ୍ମଦିନ ପାଇଁ ସେ ବଜାରକୁ ଯାଇ କିଛି ମିଠା ଆଉ ଏକ ଖଣ୍ଡେ ଚିଠି ଲେଖି ତା ପୁଅ ପାଖକୁ ଚାଲିଲା। ଘର ପାଖରେ ପହଞ୍ଚି ଘରର କବାଟକୁ ଖଡ଼ଖଡ଼ କରି ବାଡ଼େଇଲା। ତା ପୁଅ ଆସି କବାଟ ଖୋଲିଲା। ମା ସେ ମିଠା ତକ ଦେଇ ଓ ଚିଠିଟା ଦେଇ ତା ହାତରେ ଜନ୍ମଦିନର ଶୁଭେଚ୍ଛା ଜଣାଇ ସେଠୁ ଚାଲିଗଲା। ସେ ଭାବିଲା କି ଯଦି ମୁଁ ଭିତରକୁ ଯିବି, ମୋର ଅସୁନ୍ଦର ମୁହଁ ଦେଖି ମୋ ପୁଅର ବେଜିତ ହେବ, ମୋ ପୁଅର ସାଙ୍ଗମାନେ ସମସ୍ତେ ତାର ମଜାକ ଉଡ଼େଇବେ। ଏହା ଭାବି ସେ ଚାଲିଗଲା। ତା ପୁଅ ମଧ୍ୟ ତାର ଇଜ୍ଜତ ଯିବ ଭାବିକି ତା ମାଆକୁ ଭିତରକୁ ଡାକିଲାନି। ପୁଅଟି ଘର ଭିତରକୁ ଯାଇ ସେ ମିଠା ରଖିଲା ଓ ସେ ଚିଠିକୁ ଖୋଲିଲା। ସେ ଚିଠିରେ ଲେଖାଥିଲା, ପୁଅ, ମୁଁ ଜାଣିଛି ମୋର ଗୋଟେ ଆଖି ନାହିଁ, ସେଥିପାଇଁ ମୁଁ ଅସୁନ୍ଦର ଦେଖାଯାଉଛି। ତୋର ମନେ ଅଛି, ଯେତେବେଳେ ତୁ ଛୋଟ ହେଇଥିଲୁ ସବୁବେଳେ ପଚାରୁଥିଲୁ, ମା, ତୁମର ଏ ଆଖିଟି କ'ଣ ହୋଇଛି? ଆଉ ମୁଁ କହୁଥିଲି ମୋର ଜନ୍ମରୁ ସେ ଆଖିଟି ସେମିତି ହୋଇଛି। ସେଇ କଥାଟି ମୁଁ ତୋତେ ମିଛ କହୁଥିଲି, କିନ୍ତୁ ଆଜି ତୋ ଜନ୍ମଦିନରେ ତୋତେ ସତ କହିବି। ଯେତେବେଳେ ତୁ 6 ମାସର ହେଇଥିଲୁ, ଦିନେ ତୁ ଖଟରେ ଖେଳୁ ଖେଳୁ ତଳକୁ ପଡ଼ିଯାଇଥିଲୁ। ତଳେ ପଡ଼ିଥିବା ଖେଳଣା ମଧ୍ୟରୁ ଗୋଟେ ଖେଳଣାଟି ତୋ ଆଖିରେ ବାଜିଲା। ମୁଁ ତୋତେ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇଗଲି, କିନ୍ତୁ ଡକ୍ଟର କହିଲେ ଏ ପିଲାଟିର ଏ ଆଖି ନଷ୍ଟ ହୋଇଗଲାଣି।
ଯଦି କିଏ ଗୋଟେ ଆଖି ଆକୁ ଦେବ ସେ ଦେଖିବ, ନହେଲେ ସେ ଜୀବନ ଭରି ଅନ୍ଧ ହୋଇ ରହିବ। ମୁଁ ସଙ୍ଗେ ସଙ୍ଗେ ଡକ୍ଟରକୁ କହିଲି, ମୋର ଗୋଟେ ଆଖି ନେଇ ମୋ ପୁଅର ଆଖିରେ ଲଗେଇ ଦିଅ। ସେଇଦିନ ମୋର ଗୋଟେ ଆଖି ନେଇ ତୋ ଆଖିରେ ଲଗା ହେଲା। ବାସ୍, ସେଇଦିନ ଠାରୁ ମୋର ଗୋଟେ ଆଖି ନାହିଁ। ସେଥିପାଇଁ ମୁଁ ଅସୁନ୍ଦର ଦେଖାଯାଉଛି। ତତେ ଗୋଟେ କଥା କହୁଛି ଶୁଣୁ, ମା ଅସୁନ୍ଦର ହେଇପାରେ, କିନ୍ତୁ ମା କେବେ ପିଲାର ଖରାପ ଚାହେଁ ନାହିଁ। ଛୁଆ ଯେତେ ବି ଖରାପ ହେଇଥାଉ ନା କାହିଁକି, ମା ତା ଛୁଆ ପାଇଁ ତାର ଜୀବନ ଉତ୍ସର୍ଗ କରିଦିଏ। ବନ୍ଧୁଗଣ, ଯାହା ବି କର, କିନ୍ତୁ କେବେ ତୁମ ମାଆର ହୃଦୟକୁ କଷ୍ଟ ହେଲା ଭଳି କଥା କୁହନି। ବନ୍ଧୁଗଣ, ଏଇ କଥାଟି ତୁମକୁ କହୁ କହୁ ମୋ ଆଖିରୁ ବି ଲୁହ ଆସିଗଲାଣି। ଆପଣମାନଙ୍କ କଥା କେମିତି ଲାଗିଲା? ଆପଣମାନେ ଆପଣଙ୍କ ମାଆଙ୍କୁ କେତେ ଭଲ ପାଆନ୍ତି ତାର ପ୍ରମାଣ ସ୍ୱରୂପ କମେଣ୍ଟରେ କିଛି ଆପଣଙ୍କ ମାଆଙ୍କ ପାଇଁ ନିଶ୍ଚୟ ଲେଖିବେ। ଧନ୍ୟବାଦ।